କାହିଁ ଆଇଛି ପଢୁଛୁ କାଣା ବୋଲଛେ? पारेंगा तो पारेंगा, नहीं पारेंगा तो गलती करेंगा। हम भी ताल खड़ंगा रे मार देंगा।
କାଁ ବୋଲୁଛେ? ଆରେ ହସ୍ତି ପଡ଼ିଯିବ। ଏ ବାମନର ଚାନ୍ଦକୁ ମନ, ବାମନର ଚାନ୍ଦକୁ ମନ, ଆରେ କିଏ ଦେଲା ତୋତେ ଏ ବ୍ରହ୍ମ ଜ୍ଞାନ? ବାମନର। ଭାଇ, ଗୁଟେ ଦିନରେ କେତେ ସମ୍ବଲପୁରୀ ଗାଇଲ? କାଣା ହେଇଗଲା? କାଁ ଗୀତ କୈକେୟୀ ହେଲେ କହୁଥିଲା। ଆଜ୍ଞା, କୈକେୟୀ କେ କାଣା ହେଇଗଲା? କିଏ କହିଲା ସେଟା? କାଣା ହେଇଗଲା କୈକେୟୀ କେ ବୋଲିକି କହୁଥିଲା କିଏ? ଓ ଭାଇ ଗୀତିକାର। କାଁ ବୋଲୁଛେ? ଆରେ ମେଣ୍ଢା ଜଗା ପୁଅ ପଣ୍ଡା ସାଜି। ମେଢ଼ି ଚରୁଆ ଯଦି ପଣ୍ଡା ସାଜିକି ହୋମ ଯଜ୍ଞ କଲା, ସେପରି କଥାରେ ବାବୁ, ଆରେ ସଭାରେ କହୁଛି ବ୍ରହ୍ମ ପୁରାଣ, ବାମନର ଚାନ୍ଦକୁ ମନ। କିଏ ଦେଲା ତୋତେ? ବୋଲ ଭାଇ ପ୍ରେମ ସେ। ଭାଇ, ବିଷୟ କାଣା ଗାଲ? ତୁମେ ମନେ ଚିନ୍ତା କର। ଆଜି ଭଗବାନ ଅବତାର ନେଇକିରି 24 ବର୍ଷରେ ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବେ। ତ ବିଷୟ କାଣା ଗାଲ ମୋର ଭାଇ? ମୁଁ ତ କହିଲି ଯେ ଯେତେବେଳେ ଧର୍ମର ଗ୍ଲାନି ଘଟେ, ଭଗବାନ ସେଇ ସମୟରେ ଧର୍ମକେ ସ୍ଥାପନ କରିବା ନିମନ୍ତେ ଏ ଧରା ମଧ୍ୟରେ ଆବିର୍ଭାବ ହୁଅନ୍ତି ବା ଜନ୍ମ ନିଅନ୍ତି। ତମେ ଫେର ସେଠି ଗୁଞ୍ଜାଇ ହେବ। ଲାଭ କାଣା? ତାପରେ ଆଜ୍ଞା, ଓଡ଼ିଶୀ ଟିକେ ଆମା କହିଥିଲେ ଆମର ଭାଇକେ, ସେ ଓଡ଼ିଶୀ ତାଲ ତୁଲା କିଛି ନାଇଁ ଆଜ୍ଞା। ମେଲା ଭଜନ ଗାଲା ବାଗି। ସା ସା ସାରେ, ସାରେ ସାରେ ସାରେ, ପାରେ ପାରେ, ଧାରେ ଧାରେ। କାଁ ଓଡ଼ିଶୀ ତ ହୋ? ହଁ। ଭଗବାନ, ଏ ବାବୁ, ଯାହା ବି ହଉ, ଆମର ଓଡ଼ିଶୀ କାହିଁକି ଆମେ ଓଡ଼ିଶୀ ଗାମା? ହେଁ? ଆଚ୍ଛା, ହେବା, ଇହାଦେ ହେବା। ହଁ, ତାଳ ସହିତ ଆସବା। ଓଡ଼ିଶୀ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଉପରେ ରଚନା। ଆଜ୍ଞା, ଓଡ଼ିଶୀରେ ତାଳଟା ବାଜିଲେ ସିନେ କୀର୍ତ୍ତନ ବୋଲି କୁହାହେବା ଆଜ୍ଞା। ସେଥିରେ ଆମର ବାବା କହୁଥିଲେ, ଆରେ କୁଟୁମ କୁଟୁମ ନୁହେଁ, ଯଦି ନା ଥାଏ ଲେଙ୍ଗରା, ଆର୍ କୀର୍ତ୍ତନ କୀର୍ତ୍ତନ ନୁହେଁ, ଯଦି ନା ବାଜୁଛେ, ଆରେ ମେଲା ଗାବୁ ଭଜନ ଗାଲା ବାଜି। ହଁ। କେନ୍ତା ଆସୁଛେ? ବଜାନା।
ବଂଶୀ କାହ୍ନୁରେ ତୋତେ ମୋରାଣ ବଜାନା, ବଂଶୀ କାହ୍ନୁରେ ତୋତେ ମୋରାଣ। ବଂଶୀ କାହ୍ନୁରେ ତୋତେ ମୋରା। ମିଶି ଯାଉଛ ଭାଇ, ଟିକେ ଲାଇନ୍ ଲାଗବାର କଥା। ହଁ, ଏ ବିଲେ ବଜାନା ବଂଶୀ କାହ୍ନୁରେ ତୋତେ ମୋରା ତୋତେ ମୋରା। ଆମର ଯୁଗୀପାଲି, ଏଇଟା ଗୋଟେ, ଏଇଟା ଯୁଗୀପାଲି, ଏଇଟା ଆମର ଯୁଗୀପାଲିଆ ଗୁରୁ କ୍ଷେତ୍ରମଣି ବାଗ ଆଜ୍ଞା ଏବଂ ମୂଳମହିଆ ଗୁରୁ ସନ୍ତୋଷ ଆଜ୍ଞା। ତାରିଖ 13/2/2025, ଆସନ୍ତା 13 ତାରିଖ ବୈଠକି ହେବା। ଗ୍ରାମ ହେଲା ଲୁଦୁମୁଣ୍ଡା। ଆପଣମାନେ ସମସ୍ତେ ନିଶ୍ଚୟ ଏଇ ଗୁରୁମାନଙ୍କୁ ଦେଖବାର ଲାଗି ନିଶ୍ଚୟ ଯିବେ। ଅନ୍ତରା କାମ ଯମୁନାକୁ ଗଲା। ତୋତେ ମୋରା।